ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ମାତାଞ୍ଚ ସାରଳା ଦେବୀ ଗୋ ପିତାଞ୍ଚ ପରମେଶ୍ୱର। ନମସ୍ତେ ସାରଳା ଦେବୀ ଗୋ, ମା ମମ କଣ୍ଠେ ବିଜେ କର। କସ୍ତୁରୀ ତିଳକಂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ଗଜମତି କଙ୍କରତଳେ ବେଣୁକରେ କଙ୍କଣಂ। ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେଶ ମୁକ୍ତାବଳୀ। ଗୋପଶ୍ରୀ ପରିବେଷ୍ଟିତଂ ଗୋପାଳ ଶ୍ରୀ ଚୂଡ଼ାମଣି। ହରିଆ। ରାଧା ମୁଗ୍ଧ ମୁଖାରବିନ୍ଦ ମଧୁପସ୍ତ୍ରୈଲୋକ୍ୟ ମୌଳିସ୍ଥଳେ ନୈପେତ୍ୟଚିତ ନୀଳରତ୍ନ ଭବାନୀ ଭାରାବତାରକଂ। ସ୍ୱଚ୍ଛନ୍ଦ ବ୍ରଜ ସୁନ୍ଦରୀ ଜନମନ ତୋଷ ପ୍ରଦୋଷ ଶିର କଂସ ଧ୍ୱଂସନ ଧୂମକେତୁର ଭତୁତಂ ଦେବକୀ ନନ୍ଦନ ଭଜେ। ବିରାଧି ରାମ ମୃଗମନ ତିଳକಂ କୁଣ୍ଡ କାମ କାନ୍ତಂ ଗଣ୍ଡಂ କଞ୍ଚାକ୍ଷକಂ ଭୂକଣ୍ଠಂ ସ୍ମିତಂ ଶୁଭକಂ ମୁଖେ। ସୁଧାରେ ନେତ୍ର ବେଣୁ ଶ୍ୟାମಂ ଶାନ୍ତ ତ୍ରିଭଙ୍ଗಂ ରବିକର ବସନ ଭାସିତଂ ବୟଯଦ୍ଦିମಂ ବନ୍ଦେ ବୃନ୍ଦାବନେଶ ଯୁବତୀ ଶତାବୃତಂ ହରିଆ। ନମସ୍ତେ ଭକତ ବନ୍ଧୁ, ନମସ୍ତେ ଭବତାରକଂ। ନମସ୍ତେ କରୁଣା ସିନ୍ଧୁ ହେ। ଭୃତ୍ୟ ବନ୍ଧୁ ନମସ୍ତୁତେ। ଗୋପୀ କୃଷ୍ଣ ଅବତାରଂ ଗୋପୀ ମନମୋହନ। ଅଷ୍ଟମଳ ପ୍ରମାଥଂ ହେ ରାମ କୃଷ୍ଣ ନମୋ ନମୋ। ହରି ରାମ କୃଷ୍ଣ ନମୋ ନମଃ। ହରି ହେ ତାରି ନାରୀ ନାରୀ ତା ନାରୀ ନାନା ନାରୀ ଗୋ ତାରି ନାରୀ ନାରୀ ନାନା ନାନା ରେ ନାନା ଗୋ ତାରି ନାରୀ ନା। ତାରି ନାରୀ ଗୋ ତା ନାରୀ ନାନା, ତାରି ନାରୀ ଗୋ ତା ନାରୀ ନାନା, ତାରି ନାରୀ ନାନା ନାରୀ ନାନା ତାରି ନାରୀ ନାରୀ ଆର୍ ତାରି ନାରୀ ନାରୀ ତା ନାରୀ ନାରୀ ନା ନାରୀ ନାନା ନାରୀ ନାନା ଗୋ। ଏ ତମର ନୀଳ ଚକ୍ରେ ଉଡ଼ୁ ବାନା କର କରୁଣା। ସଖା, ଆଜି ସର୍ବପ୍ରଥମରେ କାହାକେ ବନ୍ଦନା କର୍ମା ପିଲା?
ମତେ?
ହଁ।
ମତେ?
ତମକୁ।
ହଁ।
ତମକୁ ବନ୍ଦନା କର୍ମି।
ହଁ, ହଁ।
କେନ୍ତା?
ମୁଇଁ ବି ଗଣେଶୀ।
ହେନ୍ତା କାଏଁ?
ହଁ।
ସତ୍ କଥା?
ହଁ।
ତ ସେ ଗଣେଶ ଦେବ ଅଗ୍ରତରେ ପୂଜା ପାଏସନ୍।
ହଁ।
ପହେଲା କରି ପୂଜା ପାଉଛନ୍।
ହଁ, ହଁ।
ସର୍ବପ୍ରଥମେ ସେ ପ୍ରଭୁଙ୍କୁ ବନ୍ଦନା କରବାର କଥା।
क्या बात, क्या बात!
ହେଲେ ଗୁଟେ କଥା ପିଲା।
ହଁ, ହଁ।
ଆଜି ଯେଉଁ ବାଳକର ଏକୋଇଶିଆ ଉପଲକ୍ଷେ ଆଜି ସେ ଆଦିଶକ୍ତି ଠାକୁରାଣୀ ଦଣ୍ଡ ନୃତ୍ୟ ଇ ଜାଗାକେ ଡକା ହେଇଛେ ପିଲା।
ହଁ, ହଁ, ହଁ। ହଁ, ହଁ।
ତ ଆମେ କାଣା ଦେଇ ପାରମା?
କାଣା ଦେଇ ପାରମା?
ପ୍ରଭୁଙ୍କ ଠାନେ ଟିକେ ଆମେ ଲାଗୁ କରି ଦେଇ ପାରମା।
ହଁ, ହଁ, ହଁ।
ସେ ବାଳକକୁ ବୁଦ୍ଧି ଜ୍ଞାନ ଧ୍ୟାନ ପ୍ରାପ୍ତ କରନ୍ତୁ। ସେଇ ଗଣେଶ ଭଗବାନ, ସେଇ ଶିବ ଭଗବାନ ବଳ ଆନନ୍ଦ କବାର।
ହରି ବୋଲ।
ତାଙ୍କର ସର୍ବାରିଷ୍ଟ ଶାନ୍ତି ହଉ, ବଳ ଆନନ୍ଦ କବାର।
ହରି ବୋଲ।
ବୁଦ୍ଧି ବିଦ୍ୟା ଜ୍ଞାନ ଧ୍ୟାନ ପ୍ରାପ୍ତ କରନ୍ତୁ, ବଳ ଆନନ୍ଦ କବାର।
ହରି ବୋଲ।
ଆଉର ବାରେ।
ହରି ବୋଲ।
ଆଉର ବାରେ।
ହରି ବୋଲ।
ତ ବାବୁ, ସେଇ ଗଣେଶ ଦେବଙ୍କୁ ସର୍ବପ୍ରଥମରେ ବନ୍ଦନା କର୍ମା।
ବନ୍ଦନା କର୍ମା।
ତ ପଦ କାଣା ଅଛେ?
କାଣା ଅଛେ?
ଆର୍ କର କରୁଣା ହେ ଗଣେଶ୍ୱର, କରୁଛି ଜଣା ତବ ପୟର, ତବ ପୟର ହେ ତବ ପୟର। କପିଳାସ ବାସୀ ସୁତ ବଳାଅ, କପିଳାସ ବାସୀ ସୁତ ବଳାଅ, କପିଳାସ ବାସୀ ସୁତ ବଳାଅ, ଗୟ ମସ୍ତକେ କେଣେ ସବ ପାଅ, କରେ ଲୋଡୁ ଧରି। ଆର୍ କରୁଛି ଜଣାଣ ମୁଁ ଅଧମ ଛାର ଗଣେଶ୍ୱର, ଗଣେଶ୍ୱର। କରୁଛି ଜଣାଣ ମୁଁ ଅଧମ ଛାର ଗଣେଶ୍ୱର, ଗଣେଶ୍ୱର। ମୋର କଣ୍ଠେ ଆସି ଖେଳା କର ଗଣେଶ୍ୱର। ଆର୍ ଖଗ ଆସନେ ବିଜୟ ଶ୍ରୀ ହରି, ଖଟନ୍ତି କମଳା ସୁମରି, ଯାକୁ ସୁମରେ। ଖେଚଡ଼ ନ ଭାବି ହୁଅ ପ୍ରସନ୍ନ, ଖେଚଡ଼ ନ ଭାବି ହୁଅ ପ୍ରସନ୍ନ, କ୍ଷିତି ମଧ୍ୟରେ ରଖ ମୋର ମାନ, ଖଳନାଶନ ଶ୍ରୀହରି। ଖଟୁଅଛି ମୁହିଁ ଚରଣେ ତୁମରି ନର ହରି, ନର ହରି। ମତେ ସାହା ହୁଅ ଦଇତାରି ନର ହରି। ଶ୍ରୀ ଗଣେଶ ପିତା କୈଳାସବାସୀ, ଗଙ୍ଗାଧର ନାଥ ଡାକେ ଭରସି, ଡାକେ ଭରସି ହେ ଡାକେ ଭରସି। ତଳୁ ପୃଷ୍ଠେ ବିଜୟ କରିଥାଅ, ତଳୁ ପୃଷ୍ଠେ ବିଜୟ କରିଥାଅ, ଗାଇବି ଗୀତ ମତେ ଆଜ୍ଞା ଦିଅ, ଗଳା ମଧ୍ୟେ ଆସିବ। ମୋର ଗଳାରେ ବସିଣ ପଦ କହିଦେବ। ଏ ବାବା, ମୋର ଗଳାରେ ବସିଣ ପଦ କହିଦେବ। ମହାଦେବ, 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 ସଭା ମଧ୍ୟେ ହେବି ଗହ ଗହ। ମହାଦେବ, ମହାଦେବ, ସଭା ମଧ୍ୟେ ହେବି ଗହ ଗହ। ବାବୁ, ଆର୍ ଘିଡ଼ି ଘିଡ଼ି ବାଜେ ଘଣ୍ଟାର ନାଦ, ଘିଡ଼ି ଘିଡ଼ି ମହାକାଳୀ ଶବଦ, ସେ କାଳୀ ଶବଦ। ଘୁମାଇ ପଡ଼ିବେ ତୋ ରୂପ ଚାହିଁ, ଘୁମାଇ ପଡ଼ିବେ ତୋ ରୂପ ଚାହିଁ, ଘୁମାଇ ପଡ଼ିବେ ତୋ ରୂପ ଚାହିଁ। ଘଡ଼ିକେ ମହିଷାର ରୁଧିର ପିଇ ଘୋର ବନ ମଧ୍ୟେ ରହି। ଆର୍ ତୋର ନାମ ଧ୍ୟାଇ ଘୋଷୁଅଛି ମୁହିଁ, ମାଗୋ ତୋର ନାମ ଧ୍ୟାଇ ଘୋଷୁଅଛି ମୁହିଁ। ମହାମାୟୀ, ମହାମାୟୀ, ମାନୁଶକ୍ତି ଗୋ, ମହାଶକ୍ତି, ମହାଶକ୍ତି, ମୂର୍ଖ ତରଣୀ କରେ ବିନତି। ମହାଶକ୍ତି, ମହାଶକ୍ତି, ମୂର୍ଖ ତରଣୀ କରେ ବିନତି। ପିଲା, ସେ ମାକେ ଯେନ୍ ଡାକ ଦେଲା, ମା ଆମର ଡାକ ଶୁନଲେ ଭାଇ?
ନାଇଁ, ନାଇଁ ବୋଇଲେ।
କାଁ ବୋଇଲେ?
ବିଲକୁଲ ନାଇଁ ଶୁନି।
କାଁ ବୋଇଲେ?
ନାଇଁ ଶୁନିବ।
ନାଇଁ ଶୁନି? ହେନ୍ତା କାଁ?
ହଁ।
ତ କେନ୍ତା କର୍ମା ପିଲା?
ଆର୍ ପାରେ ଡାକମା।
ଆର୍ ପାରେ ଡାକମା?
ହଁ।
ଶୁନବେ? ଆର୍ ପାରେ ଡାକଲେ ମା ଶୁନବେ ତ?
ଭାଲ ଶୁନବେ କା ବୋଲୁଛେ।
ହେନ୍ତା ତ?
ହଁ।
ତ ସେ ମାକେ ଡାକ ଦେମା ପିଲା।
ହଁ, ହଁ।
ଆଏ?
ହଁ।
ତ କଥାରେ ଅଛେ।
କାଣା ଅଛେ?
ସେଇ ସନ୍ଥ କବି ଭୀମ ଭୋଇ ପଦଟିଏ ସ୍ତୁତି ଚିନ୍ତାମଣିରେ ପ୍ରମାଣ କରିଛନ୍।
କାଁ ବୋଲି?
ଏ ମାତାକୁ ସେବିଲେ ସିନା ପିତା ଭେଟ ପାଇ।
ଅନାଦି ଦେରେ ହା ହେଲେ ଆଦି ଦିଏ ଖାଇ।
ହଁ।
ହଁ।
ମାତାର ଯେ ଭଜି ପାରିଛି ପ୍ରଳୟରୁ ହେଲା ପାର।
ପାର।
ଅନାଦି ପୁରୁଷ କରନ୍ତି ତାହାଙ୍କୁ ଜନ୍ମ ମରଣ ଉଦ୍ଧାର।
ଉଦ୍ଧାର।
ତେଣୁ କରି ବାବୁ, ଏ ମାକେ ଯଦି ସେବା କରିଥିମା, ସେ ବାପାକେ ପାଇ ପାରମା।
ହଁ, ହଁ। ହଁ, ହଁ। क्या बात, क्या बात!
ତେଣୁ କରି ସେ ମାଙ୍କୁ ବି ଟିକେ ଭଲ ଭାବେ ବନ୍ଦନା କର୍ମା।
ହଁ, ହଁ। କର୍ମା।
ଯିମା ତ?
ହଁ ବା।
ଏ ମା ତୋର ଦୁଆରୁ ଡାକୁଛେ ମାଗୋ, ମୁଇଁ କେତେ ଆଶା କରି। ଏ ତୋର ଗମ୍ଭୀରା ଭିତିରୁ ମାଗୋ, ତୁଇ ଆନ ବାହାରି। ବାବୁ, ସେଇ ମା ଆଜି ଭକ୍ତ ଯେପରି ଭାବରେ ଡାକୁଛେ,
ଓ। ହଁ, ହଁ। କେନ୍ତା ବତରେ?
ଧୀରେ ଧୀରେ।
ଟିକେ ବତରେ ବତରେ।
ହଁ।
ହଁ, ହରବର ନାଇଁ ହେବ।
ଆଜି ସେ ମା ତାର ଛୁଆର ଡାକ ଶୁନବା ବୋଲିକିରି ଆମର କୁଲା ଏଡ଼େ ଆସୁଛି।
ହଁ। ହଁ।
ତ କାଣା କର୍ମା? ଡାକ ଦେମା ପିଲା। ମାଗୋ ଆଦି ସନାତନୀ, ଏ ମାତା ମହିଷା ମର୍ଦିନୀ, ଏ ମାଗୋ ଆଦି ସନାତନୀ, ଏ ମାତା ମହିଷା ମର୍ଦିନୀ, ଏ ଚଣ୍ଡ ମୁଣ୍ଡ ବିନାଶିନୀ, ହର ଘରଣୀ। ଏ ମା ତୋର ଦୁଆରୁ ଡାକୁଛେ ମାଗୋ, ମୁଇଁ କେତେ ଆଶା କରି। ପିଲା, ଶୁନବେ ତ ମା ପିଲା?
ଶୁନବେ।
ହେନ୍ତା ତ? ଏ ତୋର ଦୁଆରୁ ଡାକୁଛେ ମାଗୋ, ଆଶା କରି। ମା ତୋର ଗମ୍ଭୀରା, ମା ତୋର ଗମ୍ଭୀରା ଭିତିରୁ ମାଗୋ, ଆନ ବାହାରି। ମା ତୋର ଗମ୍ଭୀରା ଭିତିରୁ ମାଗୋ, ଆନ ବାହାରି। ଏ ମାଗୋ ଆଦି ସନାତନୀ, ମାତା ମହିଷା ମର୍ଦିନୀ, ଏ ମାଗୋ ଆଦି ସନାତନୀ, ଏ ମାତା ମହିଷା ମର୍ଦିନୀ, ଚଣ୍ଡ ମୁଣ୍ଡ ବିନାଶିନୀ, ହର ଘରଣୀ। ଆର୍ ଜଗ ଜନନୀ ସିଂହ ବାହିନୀ, ଜଗ ଜନନୀ ସିଂହ ବାହିନୀ। ପିଲା, ସେଇ ତ୍ରେତୟା ଯୁଗରେ ସେଇ ରାମଚନ୍ଦ୍ର ଭଗବାନଙ୍କୁ ଦିନେ ମା ସାହାଯ୍ୟ ହେଇଥିଲେ।
ହଁ, ହଁ। ହଁ, ହଁ, ହଁ।
ଆଜି ଆମକୁ ବି ସାହାଯ୍ୟ ହେବେ ବୋଲି କରି।
ଅଲବତ ହେବେ।
ହେବେ ତ?
ହଁ, ହଁ।
ତ୍ରେତୟା ଯୁଗରେ ମାଗୋ ତୁଇ ହେଲୁ ସାହା। ଦୁଷ୍ଟ ମାରି ସନ୍ଥ ପାଲୁ ହର ପ୍ରିୟା। ବଳେ ରାବଣକୁ ମାରିଲେ ରାମ। ଅକ୍ଷୟ ଶର କଲୁ ଅର୍ପଣ। ଗୋଟେ କଥା ପିଲା।
କାଣା ଅଛି?
ଦିନେ ସେ ରାମଚନ୍ଦ୍ର ଭଗବାନଙ୍କୁ ସେ ଜଗତ ଜନନୀ ଦୁର୍ଗା ମା ସାହାଯ୍ୟ ହେଇଥିଲେ ବୋଲି।
ହଁ, ହଁ। ବେଶ। ସାହାଯ୍ୟ ହେଇଥିଲେ।
ତେଣୁକରି ବାବୁ, ସେ ରାବଣକୁ ରାମଚନ୍ଦ୍ର ଭଗବାନ ମାରି ପାରିଥିଲେ।
ହଁ, ହଁ। ରାବଣକେ।
ହଁ।
ହଁ, ହଁ।
ସେଇ ରାମ ଭଗବାନଙ୍କୁ ଯଦି ମା ସାହାଯ୍ୟ ହେଇଛନ୍, ଆମକୁ ବି ସାହାଯ୍ୟ ହେବେ।
ହଁ, ହଁ। କାଁ ହେଲା ଯେ ନି ହେବେ, ଅଲବତ ହେବେ।
ହଁ।
ହଁ, ହଁ।
ଏ ତୋର ପାଦ ସେବା କରି ଇ ସଙ୍କଟରୁ ହେଲେ ପାରି। ଏ ତୋର ପାଦ ସେବା କରି ଇ ସଙ୍କଟରୁ ହେଲେ ପାରି।
ହଁ।
ସେ ପାଦ ତଳରେ ମାଗୋ କରେ ଦଇନେ। ଜଗ ଜନନୀ ସିଂହ ବାହିନୀ, ଜଗ ଜନନୀ ସିଂହ ବାହିନୀ। ବାବୁ, ଏହିପରି ଭାବରେ ସେଇ ମାଙ୍କର ଲୀଳା ଅଛେ।
ହଁ, ହଁ। ଅଛେ।
ହେଲେ ମା ଡାକଲେ ବି ଶୁନସନ୍, ମା ନାଇଁ ଡାକଲେ ବି ଶୁନସନ୍।
ଶୁନସନ୍।
ତ କଥା କାଣା ଅଛେ?
କାଣା ଅଛେ?
ଆଗକେ ଯିମା।
ହଁ, ହଁ।
ତ କଥା କାଣା ଅଛେ ପିଲା?
କାଣା ଅଛେ?
ସେଇ କୃଷ୍ଣ ଭଗବାନ, ସେ ବିଷୟରେ ଟିକେ ଯିମା।
ହଁ, ହଁ।
ଆଁ? ତ କଥା କାଣା ଅଛେ ପିଲା?
କାଣା?
ଯିମା। ଆର୍ କର୍ଣ୍ଣ ପଥେ ଶୁଣ ସୁଜନୀ ନରେ, ଏ କହିବି ପ୍ରଥମେ ଭେଟ ସଭାରେ, ଭେଟ ସଭାରେ। କମଳକାନ୍ତ କମଳ ନୟନ, କମଳକାନ୍ତ କମଳ ନୟନ, କରେ ମୋହନ ବୟସୀ ଧରିଣ କଦମ୍ବ ମୂଳରେ। ଆର୍ କରନ୍ତି ବିଚାର କମ୍ବୁ ଚକ୍ରଧର ନାରାୟଣ ନାରାୟଣ। ସେ ତ କରିବ ରାସ କେଳି ନାରାୟଣ ହେ। ତ ବାବୁ, କୃଷ୍ଣ ଭଗବାନ କିପରି ଭାବରେ ଅବତୀର୍ଣ୍ଣ ହେଇଥିଲେ?
ହଁ, ହଁ। ହଁ, ହଁ।
ତାଙ୍କର ଜନ୍ମ ହେବାର ଗୋଟେ କାରଣ ଅଛି।
ଅଛି।
ତ ସେ ଭଗବାନ ଜନ୍ମ ହେବା ଅର୍ଥେ ଆଜି ବିଶ୍ୱ ବ୍ରହ୍ମାଣ୍ଡ ବଞ୍ଚିକିରି ଅଛି।
ହଁ, ହଁ। ଅଛି, ଅଛି।
ହେଁ?
ହଁ, ହଁ।
ତ ସେ ଭଗବାନ କିପରି ଭାବରେ ଜନ୍ମ ହେଇଛନ୍?
ହଁ, ହଁ।
ଟିକେ ଯିମା।
ଯିମା।
ଏ ଧନ୍ୟ ଗୋ ମା, ଏ ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁ, ମୋର ପହଲା ଷ୍ଟେଜରେ ତମେ ଆର୍ ମୁଇଁ କରି ପଡ଼ିଥିଲା, ଯେନ୍ଟା କି ଆମର ଗାଁ ଚନ୍ଦନପାଲିରେ।
ହଁ, ହଁ। ବେଶ, ବେଶ।
ତାର ସାଙ୍ଗେ ସାଙ୍ଗେ ଆମର ରୟ ସମ୍ବଲପୁରୀ ଆଜ୍ଞା ବି ଆମର ଠାନକେ ପହଞ୍ଚିଥିଲେ।
ହଁ, ହଁ। ହଁ। ପହଞ୍ଚିଥିଲେ।
ଆର୍ ସୁଟିଂ ବି କରିଥିଲେ। ଆଜି 2 ନମ୍ବର ଭେଟ ପଡ଼ିଛୁ।
ହଁ, ହଁ।
ସେଇ ରୟ ସମ୍ବଲପୁରୀ ଆଜ୍ଞାଙ୍କର ସାଙ୍ଗେ।
ହଁ, ହଁ।
ତ ଯିମା।
ଯିମା।
ଯାହା ବି ଆସବା ନୂଆ ନୂଆଟା ଟିକେ ଦେମା।
ଦେମା।
ଆର୍ ଆଜ୍ଞା ଯେହେତୁ ଆଇଛନ୍,
ହଁ, ହଁ। ହଁ, ହଁ।
ମିଡିଆ ବାଲେକୁ ସବୁବେଲେ ଡରିକିରି ଥିବାର କଥା ପିଲା।
ହଏ, ହଏ।
କେନ୍ତା ଘଟଣା ମାନେ ଘଟୁଛେ।
ଘଟୁଛେ।
ନାଇଁ କା? ଏ ଧନ୍ୟ ଗୋ ମା, ଏ ତୋର ମହିମା, ମତେ ଜନ୍ମ କରିଥିଲୁ ସିନା।
ଛାଡ଼ି ଦେ।
ଏ ଜନ୍ମ କରି ମତେ ନ ଧରିଲୁ ଖାକେ ମା, ନ ଧରିଲୁ ଖାକେ। ଆଗୋ ଜନ୍ମ କରି ମତେ ନ ଧରିଲୁ ଖାକେ ମା, ନ ଧରିଲୁ ଟିକେ।
ଛାଡ଼ି ଦେ।
ବାବୁ,
ହଁ।
ସେ ଦେବକୀ ମା କୃଷ୍ଣ ଭଗବାନଙ୍କୁ ଜନ୍ମ ଦେଇଥିଲେ ସତ୍ କଥା। ହେଲେ ଦିନେକର ଲାଗି ପିଲା ଖାକେ କୁଲେ କେଭେ ନାଇଁ ଧରି।
ହଁ, ହଁ। ନାଇଁ ଧରି।
ଗୁଟେ ମା ଯଦି ଛୁଆ ଜନ୍ମ କରୁଛେ, ଆର୍ ତାର ଛୁଆକେ ଯଦି ଦିନେକର ଲାଗି ଲାଳନ ଏବଂ ପାଳନ ଯଦି ନାଇଁ କରି ପାରୁଛେ, ସେ ମା କେତେ ଦୁଃଖେ ଥିବା।
ହଁ, ହଁ। ନାଇଁ କରି ପାରୁଛେ। ହଁ, ହଁ, ହଁ।
ଯିମା।
ହଁ।
ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା।
ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଜନ୍ମ କରି ମତେ ନ ଧରିଲୁ ଖାକେ ମା, ନ ଧରିଲୁ ଟିକେ। ଜନ୍ମ କରି ମତେ ନ ଧରିଲୁ ଖାକେ ମା, ନ ଧରିଲୁ ଟିକେ। ଆରେ ଇଟା ତୋର ବିଡ଼ମ୍ବନା ମା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁ, ତାପରେ କାଣା କଥା ଅଛେ?
କାଣା ଅଛେ?
ଆଗୋ ଛଅ ଛଅ ପୁତ୍ର ଜନମ କଲୁ। ସପ୍ତମ ଗର୍ଭକେ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ଆଗୋ ଛଅ ଗୋଟି ପୁତ୍ର ଜନମ କଲୁ। ସପ୍ତମ ଗର୍ଭକେ ଉଦ୍ଗାରି ଦେଲୁ ଗୋ ମା, ଉଦ୍ଗାରି ଦେଲୁ। ବାବୁ, ସେ ଦେବକୀ ମା ଛଅଟା ପୁତ୍ର ଜନ୍ମ କରିଥିଲେ।
ହଁ, ହଁ।
ସପ୍ତମ ଗର୍ଭକେ ଉଦ୍ଗାରି ଦେଇଥିଲେ ବାବୁ।
ବେଶ, ବେଶ।
ତ 8 ନମ୍ବର ଯେନ୍ ଗର୍ଭ।
କେନ୍ ଗର୍ଭ?
କେନ୍ ଗର୍ଭ?
ହଁ, ହଁ।
ଆରେ ଅଷ୍ଟମରେ ମତେ ଗୋ ଜନ୍ମ କଲୁ ସତେ। ଅଷ୍ଟମରେ ମତେ ଗୋ ଜନ୍ମ କଲୁ ସତେ। ହେଲେ କୃଷ୍ଣ ଭଗବାନଙ୍କୁ 8 ନମ୍ବର ଗର୍ଭରେ, ଅଷ୍ଟମ ଗର୍ଭରେ କୃଷ୍ଣ ଭଗବାନଙ୍କୁ ଜନ୍ମ ଦେଇଥିଲେ ସତ।
ହଁ, ହଁ। ଜନ୍ମ ଦେଇଥିଲେ।
ହେଲେ କେନ୍ତା କଲେ ପିଲା? ଆର୍ ଯଶୋଦାକୁ ଦେଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ବାବୁ, କୃଷ୍ଣ ଭଗବାନଙ୍କୁ ଯେତେବେଲେ ଜନ୍ମ ଦେଇଥିଲେ ଦେବକୀ ମା, ସେଇ ସମୟରେ ଇଟା ବି ମୋର ପୁତ୍ର, ଇ ଛୁଆକେ ହେଲେ ମୁଇଁ ମୋର ଜୀବନ ଯାପନ ତକ୍ ଦେଖମି ବୋଲିକରି ମା ଭାବିଥିଲେ।
ହଁ, ହଁ। ହଁ, ହଁ, ହଁ। ହଁ, ହଁ। ଭାବିଥିଲେ।
ହେଲେ ଧରି ନାଇଁ ପାରଲେ ପିଲା।
ହଁ, ହଁ, ହଁ।
ହେଲେ ଗୁଟେ କଥା, କୃଷ୍ଣ ଭଗବାନ ଯେତେବେଲେ ଜନ୍ମ ନେଇଛନ୍, ଇ ବ୍ରହ୍ମାଣ୍ଡକୁ, ଇ ବିଶ୍ୱ ବ୍ରହ୍ମାଣ୍ଡକେ ପାଳନ କରବା ଅର୍ଥେ ଜନ୍ମ ଆଁ?
କାଣା ଅଛି? ହଁ, ହଁ। ହଁ, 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 ହଁ। ହଁ, ହଁ।
ତ ବାବୁ, ସେଥିର୍ ଲାଗି ସେ ମା, ହଁ, କେତେ ଦୁଃଖେ ଜନ୍ମ କରିଥିଲେ।
ହଁ, ହଁ। ଜନ୍ମ କରିଥିଲେ।
ଆର୍ ମତେ ଜନ୍ମ କଲୁ ବଲି ଗୋ ମାତା। କଂସକୁ ମାରି ରଖିଲି ଜଗତ ଗୋ, ରଖିଲି ଜଗତ। ଆରେ ମତେ ଜନ୍ମ କଲୁ ବଲି ଗୋ ମାତା। କଂସକୁ ମାରି ରଖିଲି ଜଗତ ଗୋ, ରଖିଲି ଜଗତ। ମାର ପାଦ ଧୂଲି ମୋର ମୁଣ୍ଡେ ହେଉ ବୋଲି, ମାର ପାଦ ଧୂଲି ମୋର ମୁଣ୍ଡେ ହେଉ ବୋଲି। ଆର୍ ବିପିନର ଏ ଭାବନା ମା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା। ଧନ୍ୟ ଗୋ ମା, ତୋର ମହିମା, ମତେ ଜନ୍ମ କରିଥିଲୁ ସିନା।
ଏପରି ଭାବରେ ସେ କୃଷ୍ଣ ଭଗବାନ ଜନ୍ମ ନେଇଥିଲେ, ହେଲେ ଆମେ କିଛି ବୁଝି ନାଇଁ ପାରୁଛୁ ପିଲା।
ହଁ, ହଁ। ହଁ, ହଁ।
ହଁ। ତ ସେ ଭଗବାନ ଏ ବିଶ୍ୱ ବ୍ରହ୍ମାଣ୍ଡର ଲାଗି କେତେ କରିଛନ୍, କେତେ ଦୁଃଖ ପାଇଛନ୍।
ହଁ। କେତେ କରିଛନ୍, ହଁ, ହଁ।
ହେଲେ ଆଜିକାର ଜୀବ କାଣା କରୁଛେ?
କାଣା କରୁଛେ?
ସବୁ ଭୁଲି ଯାଇଛେ।
ହଁ, ହଁ।
ତ କେନ୍ତା ଭାବେ?
କେନ୍ତା ଭାବେ ଭୁଲିଛେ?
ହେନ୍ତା କା?
ହଁ।
ଆସିଅଛି ଜୀବ କିଛି ନାହିଁ ନେବ, ଏ ପିଣ୍ଡ ରହିବ କାହିଁ?
କାହିଁ?
ସ୍ୱର୍ଗେ ଦେବଗଣ ସ୍ତୁତି କରୁଛନ୍ତି ଏ ଦୁର୍ଲଭ ଜନ୍ମ ପାଇଁ।
କାଁ ହେଲା ଯେ?
କାଁ ହେଲା ଯେ?
କାଁ ହେଲା ଯେ ସ୍ତୁତି କରୁଛନ୍?
ସେ ଦେବତା ଗଣ ମାନେ, ହେ ପ୍ରଭୁ, ସେଇ ମର୍ତ୍ତ୍ୟ ମଣ୍ଡଳରେ ମୁଇଁ ବି ଟିକେ ଜନ୍ମ ହେତି, ତ ମୁଇଁ ବି ସେ ମର୍ତ୍ତ୍ୟ ମଣ୍ଡଳରେ ଖେଳା ଲୀଳା କରତି ହଁ।
ହଁ। ହଁ। କରତି ବୋଲୁଛନ୍। କାଁ କରି ବୋଲେ ଜାଣିଛୁ?
ହଁ।
ଆରେ ଦୁର୍ଲଭ ମନୁଷ୍ୟ ଶରୀର, ଦୁର୍ଲଭ ମନୁଷ୍ୟ ଶରୀର ନରକ ନିସ୍ତାରଣ ଦ୍ୱାର।
ହଁ। ହଁ।
ଦେବତା ମାନେ ହେନୁ କେବେ ମୁକ୍ତି ନେଇ ପାଇବାର, ହେଥିର୍ ଲାଗି ଭଗବାନଙ୍କୁ ତୁଷ୍ଟି କରୁଛନ୍।
ହଁ।
ହେ ପ୍ରଭୁ, ମତେ ଟିକେ ମାନବ ଜନ୍ମ ଦେ ଯେ ମୁଇଁ କେନ୍ତା କରି ମୁକ୍ତି ପାଇମି ବୋଲୁଛନ୍।
ସତ୍ କଥା।
ହଁ।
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 ତ ଆଜିକାର ଜୀବ ବୁଝି ନାଇଁ ପାରୁଛେ।
ବୁଝି ନାଇଁ ପାରବା।
ହଁ।
ହଁ, ହଁ।
ସତ୍ କଥା।
ଛାଡ଼ ବିଲା।
ତ ଯିମା।
ହଁ, ହଁ।
ବାବୁ, ପଦ କାଣା ଅଛି?
କାଣା ଅଛି?
ବାବୁ, ସେଇ ପଦ ଏଛେନ୍ ଦେଇକରି ଯିମା।
ହଁ। ହଁ, ହଁ। ଯିମା।
ଏ ଦିନେ ଆସିଥିଲୁ ଏକା ଏକାରେ, ଆର୍ ଗଲା ବେଲେ ଯିବୁ ଏକା। ଆରେ ମୂଢ଼ ମନ ହେଲୁ ଧନ ଧନ ରେ, ହେଲୁ ଧନ ଧନ। ଆରେ ମୂଢ଼ ମନ ହେଲୁ ଧନ ଧନ ରେ, ହେଲୁ ଧନ ଧନ। ବାବୁ, ଜୀବ ଖାଲି ଧନ ନୁରୁଛେ, ଆର୍ କିଛି ନାଇଁ ନୁରବା।
ଧନ ନୁରୁଛେ, ଦେଖ ତ ଏଇଟା।
ଏ ତୋର ମଲା ବେଲେ ହେବେ ସଖାରେ, ଗଲା ବେଲେ ଯିବୁ ଏକା।
क्या बात, क्या बात।
ଏ ଦିନେ ଆସିଥିଲୁ ଏକା ଏକାରେ, ଗଲା ବେଲେ ଯିବୁ ଏକା। ଆରେ ମୂଢ଼ ମନ ହେଲୁ ଧନ ଧନ ରେ, ହେଲୁ ଧନ ଧନ। ଆରେ ମୂଢ଼ ମନ ହେଲୁ ଧନ ଧନ ରେ, ହେଲୁ ଧନ ଧନ। ଏ ତୋର ମଲା ବେଲେ ହେବେ ସଖାରେ, ଗଲା ବେଲେ ଯିବୁ ଏକା। ଦିନେ ଆସିଥିଲୁ ଏକା ଏକାରେ, ଗଲା ବେଲେ ଯିବୁ ଏକା। ବାବୁ, ଇ ଜୀବ ଯେତେବେଳେ ଯିବା କେନ୍ତା ଭାବେ?
ହଁ, ହଁ। କେନ୍ତା ଭାବେ?
ଆର୍ 3 ଦିନେ ତେଲ, 10 ଦିନେ ଦରକାର, 11 ଦିନେ ତୋର କାମ। କାମ ସରିଗଲେ କିଏ ରେ ପଚାରେ, ହୋଇଯିବୁ ଶମଶାନ। କାମ ସରିଗଲେ କିଏ ରେ ପଚାରେ, ହୋଇଯିବୁ ଶମଶାନ। ମାଲା ଗଲେ ଛାଡ଼ି ଯିବ ଯିବା ଉଡ଼ି, ମାଲା ଗଲେ ଛାଡ଼ି ଯିବ ଯିବା ଉଡ଼ି ରେ, ଯିବ ଯିବା ଉଡ଼ି। ପିଣ୍ଡରୁ ଯେତେବେଳେ ପ୍ରାଣ ଚାଲିଯିବା ପିଲା, ଇ ନିଶ୍ୱାସ ପ୍ରଶ୍ୱାସ ଟିକେ ଯେନ୍ ଆସୁଛେ, ସେଟା ଯେତେବେଳେ ବନ୍ଦ ହେଇଯିବା, ଲୁକେ କାଣା କହିବେ?
ହଁ, ହଁ। କାଁ ବୋଲବେ?
ବାବୁ, ମରିଗଲା ମରିଗଲା ବୋଲି କେନ୍ତା କହିବେ?
କେନ୍ତା କହିବେ?
ଆର୍ ସବେ ହେବେ ସତେ ଡକା ହକାରେ, ଗଲା ବେଲେ ଯିବୁ ଏକା। ଦିନେ ଆସିଥିଲୁ ଏକା ଏକାରେ, ଗଲା ବେଲେ ଯିବୁ ଏକା।
ଏହିପରି ଭାବରେ ଭଗବାନ ମାନେ ତ ବୁଝେଇଥିଲେ।
ହଁ, ହଁ।
ଲୋକଙ୍କୁ ଯେ ବୁଝେଇ ନାଇଁ ପାରିଲେ।
ବୁଝେଇ ନାଇଁ ପାରିଲେ।
ଆମେ ବୁଝାଲେ ହେଲେ କାଣା ହେବା?
କାଣା ହେବା?
ଆଗକେ ଗଲେ ଭଲ ହେବା।
ହଁ।
ନାଇଁ କେଁ?
ହଁ।
ତ କଥା କାଣା ଅଛେ?
କାଣା ଅଛେ?
ଆର୍ ଜୟ ଜୟ ଗିରିଧାରୀ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର। ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର। ଜୟ ଘନଶ୍ୟାମ ରାଧିକା ବର, ତୁମ୍ଭ ପାଦେ ରହୁ। ଆର୍ ଏହି ଆଜ୍ଞା ହେଉ ନିଶ୍ଚିନ୍ତରେ ରହୁ ନାରାୟଣ ନାରାୟଣ। କୃଷ୍ଣ ଚରିତ୍ର ନାରାୟଣ ହେ। ଆରେ ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଳଙ୍କରେ ଶୟନ। ଏକ ଦିବସରେ ନନ୍ଦ ନନ୍ଦନ ନିଜ ପୁର ପଳଙ୍କରେ ଶୟନ। ଗୋପ ନାରୀ ସଙ୍ଗେ ରମିବା ପାଇଁ, ନାରୀ ସଙ୍ଗେ ରମିବା ପାଇଁ ରଙ୍ଗେ ରଙ୍ଗା ଅବତାର ହେଲଇ ଯେ ଆଜ ଯାଏ ଗୋପବାଣୀ। ଆର୍ କେ ବଶ୍ୟ ନୋହିଲେ ରାଧିକାର ତୁଳେ, ଅଗୋ କେ ବଶ୍ୟ ନୋହିଲେ ରାଧିକାର ତୁଳେ। ମୋହନ ସେ ଭଗବାନ ଶ୍ୟାମ ଘନ ସେ ତ ଏମନ୍ତ ମନରେ ଭାଲି। ମୋହନ ସେ ଭଗବାନ ସେ ତ ଏମନ୍ତ ମନରେ ଭାଲି। ପିଲା, ତମକୁ କଥାଟେ ପଚରାମି ବୋଲୁଛେ।
ମତେ?
ହଁ।
ମତେ କାଣା ପଚରାବ?
ପଚରାମି, ହେନ୍ତା କଥାଟେ ଅଛି।
କା କଥା?
କା କଥା?
ବଡ଼ଟା ନାଇଁ ପଚରାବ।
ଛୋଟଟା।
ହଁ, ଛୋଟଟା ବୋଲେ କହିପାରମି।
ହେନ୍ତା ତ? କାଲି ଯମୁନା କୂଳେ 16 ସହସ୍ର ଗୋପୀଙ୍କର ମେଳେ।
ହଁ।
ଗାଧେଇ ଯାଉଥିଲେ ମୋର ମାଇ ଯମୁନାକେ।
ହଁ।
ଆର୍ ସେ ସମିଆଥି ମୋର ମାଇକେ ଦେଖିଦେଲି ପିଲା।
ହଁ।
ଦେଖଲା ବେଲୁ ତ ମୋର ମନ ଠିକ ନି ଲାଗବା।
ଉଷ ଖାଇଲୁ ନ କି?
ଉଷ ସବୁ ଖାଇଲି ନ, ହେଲେ ବି ମୋର ମନ ଠିକ ନି ଲାଗବା। ମୋର ଜର ବି ଛାଡ଼ବାର ନାଇଁ, ମୋର ଖାଁସି ବି ଛାଡ଼ବାର ନାଇଁ କି ଥଣ୍ଡା ବି ଛାଡ଼ବାର ନାଇଁ, ସବୁ ଏକେ ପାରେକେ ଆସିଯାଇଛି।
ଅଣ୍ଡା ଦୁଇ ଚାରିଟା ନି ଖାଇଲୁ?
ଅଣ୍ଡା?
ହଁ।
ତ ଗୋଟେ କଥା, ଫାରମକେ ଯାଇ ନାଇଁ ପାରଲି।
ହଁ। ଫାରମକେ ଯିବାର ଦରକାର।
ଖୁଚୁରା ଦୁକାନ ମାନକୁ କାହିଁ ନାଇଁ ପାଇଲି।
ହଁ।
ଖୁଚୁରା ଦୁକାନ ମାନକୁ କାହିଁ ନାଇଁ ପାରଲି।
ଖୁଚୁରା ଦୁକାନ ମାନକେ ହେଟା ପାଇବୁ କା?
ହଁ।
ହେଟା ଯେ ମାନେ ଛେଲ ମେଢ଼ି ରଖିଥିବେ, ହେନେ ସିନା ପାଇବୁ।
ଛେଲ ମାନେ ଅଣ୍ଡା ଦେସନ୍?
ହଁ।
ବାବୁ, ତ କେନ୍ତା କରମି ବୋଲୁଛେ?
ଦୂତୀକେ ଡାକ ଦେ।
ଦୂତୀକେ ଡାକ ଦେମି?
ଦୂତୀକେ ଡାକଲା ଯାଇକରି କବାର ହେବା।
ହେନ୍ତା କାଁ?
ହଁ, ନା, ନହେଲେ ତୁଇ ମତେ ମରେଇ ଦେବୁ।
ତ ଦୂତୀ ଆଇବେ?
ହଁ।
ହେଟା ମୋର୍ ଦୂତୀକେ ମୁଇଁ ଟପ କରି ଡାକିଦେମି କାଁ?
କାହାର ଦୂତୀ ସେ?
ହେଟା ନୀଲାଲ ରଟା।
ଯେ ମାନସି ହେବୁ।
ମାନସି କାଁ?
ଯିଏ କହିଲେ ବି ହଁ ବୋଲସି।
ହେନ୍ତା କାଁ?
ହଁ, ଯିଏ ଯେତେବେଲେ କହିଲେ ହଁ ବୋଲସି। ମୋର ତ, ମୋର୍ କଥା ତ ତିନ୍ ଚାର୍ ଥର ମାନଲା ନ ବାବୁ।
ହେନ୍ତା କାଁ?
ହଁ। ମୁଇଁ କହିଲି ଯେନ୍ତା ହଁ ଗୋ ବୋଇଲା।
ହେନ୍ତା କାଁ? ତ ଡାକ ଦେମା?
ହଁ।
ଆର୍ କାଏ ମୋହନୀ ଲଗେଇ ଦେଲା ସେ ସୁନ୍ଦରୀ ମୁହିଁ।
ଛାଡ଼, ଛାଡ଼।
ଆର୍ ଦେଖିଦେଲା ବେଲୁ ମୁଇଁ ତ ନାଇଁ ପାରୁଛେ ରହି।
ତତେ ବେମାର ହେଲାନ ରେ ବେଟା।
ବେମାର?
ହଁ।
ଜର ହଉଛେ, ବେମାର ନାଇଁ।
ନା, ତୁଇ ଜାନି ନାଇଁ ପାରବା।
ହେନ୍ତା?
ତତେ ହେଟା ବେମାର ହଉଛେ। ହେଟା ପହଲା ଆରମ୍ଭ ହେଲେ ଟିକେ ଟିକେ କସମସ କସମସ ଲାଗ୍ସି।
ହେନ୍ତା କାଁ?
ହଁ। ହେଟା
ରାଧା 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 ବୋଲି ଝୁରି ମରୁଛେ। ତୁମେ ଆସ ଗୋ ଦୂତୀ ସଜନୀ, ମୁଇଁ ଟାକି ରହିଛେ। ତୁମେ ଆସ ମୋର୍ ଗେହ୍ଲେଇ ରାନୀ, ମୁଇଁ ଟାକି ରହିଛେ। ଦୂତୀ ଆଇବା ତ?
ଶୁନ୍ ତ।
ହଁ।
ହେଟା କା ମୋର୍ କନିଆ ଯେ ମୁଇଁ ଘର ଘର କହେମି, ହେ ଆଇବା କି ନାଇଁ ଆଇବା କି?
କେନ୍ତା ସେ କହେଲ?
ନା ବୋ, ମୋର୍ କଥା ମାନିଥିଲା ରେ, ଆଜିଲେ କରେ ମାନବା କାଁ ବୋଲିକରି।
ହେନ୍ତା ତ? ଆର୍ କାଏ ମୋହନୀ ଲଗେଇ ଦେଲା ସେ ସୁନ୍ଦରୀ ମୁହିଁ।
ବୋଲି ଝୁରି ମରୁଛେ, ଝୁରି ମରୁଛେ। ତୁମେ ଆସ ମୋର ଦୂତୀ ସଜନେ, ତୁମେ ଆସ ମୋର ଗେହ୍ଲେଇ ରାଣେ। ଆସ ମୋର ଦୂତୀ ସଜନେ, ଆସ ମୋର ଗେହ୍ଲେଇ ରାଣେ, ଡାକି। ବାବୁ, ସେଇ ତ୍ରେତୟା ଯୁଗରେ ସେ ସୀତା ଦେବୀ, ରାଧାରାଣୀ ମତେ କଥା ଦେଇଥିଲେ।
ହଁ, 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 କାଁ ବୋଲି?
ତମେ ଆଗେ ଆଗେ ଯାଅ, ତମର ପଛେ ପଛେ ମୁଇଁ ଯିମି।
ହଁ।
ଆମେ ସେ ଜାଗାରେ ଭେଟ ପଡମା, ଦ୍ୱାପର ଯୁଗେ ଭେଟ ପଡମା ବୋଲିଥିଲେ।
ହଁ।
ହେଲେ ଯମୁନା କୂଳେ ପିଲା, ମୋର ରାଧା ମାଇ ମତେ ଦେଖିଲେ ଆର୍ ଆଡ଼ ମୁହଁ କରିଦେଲେ।
ହଁ, ଯେ ତୁଇ କହତ କି ନାଇଁ, ମୁଇଁ ସେ ଯୁଗ କଥା ଦେଇଥିଲି ବୋଲି?
ମୋର କଥା ବି ନାଇଁ ଶୁଣଲେ ପିଲା।
ନି ଶୁଣଲେ?
ହଁ।
ମୁଇଁ ହେଇଥିଲେ କୁଟି ଦେଇଥିତି।
ହେନ୍ତା କେ?
ହଁ।
ଆର୍ ତ୍ରେତୟା ଯୁଗରୁ ଧନ ମୋର ମତେ କଲା ଏକା, ତାର ବିନା ମୋର ଜୀବନଟା ଲାଗେ ଫିକା ଫିକା। ତ୍ରେତୟା ଯୁଗରେ ଧନ ମୋର ମତେ କଲା ଏକା, ତାର ବିନା ମୋର ଜୀବନଟା ଲାଗେ ଫିକା ଫିକା। ଅତି ଆପଣାର ବନ୍ଧୁ ମୋର ଜୀବନ ସଖା, ଆରୁ ବୁଝିବା ଗୋ ମୋର ମନ କଥା। ଯଦି ସେ ଦୂତୀ ଆମର ମନର କଥା ନେଇ ବୁଝିଲେ ଆର୍ କେହେ ଫେର ନେଇ ବୁଝନ୍।
କେହେ ନି ବୁଝନ୍।
ଇ ଗାଁରେ ଯାହାକେ ମା ବୁଆ ବୋଇଲେ ହେଲେ ଶୁନବେ?
ନି ଶୁଣ।
ଏକା ଦୂତୀ।
ନେ ମା ବୁଆ ବୋଇଲେ ସେବେ ହଁ ବୋଲବେ।
ହେନ୍ତା କା?
ଅଲଗା ମାନ କଲେ ନାଇଁ ବୋଲବେ।
ଅଲଗା ମାଇନ୍ କଲେ ନାଇଁ ବୋଲବେ।
ନାଇଁ ବୋଲବେ।
ହେନ୍ତା କା?
ଚପଲ ଖୋଲି ଦେବେ।
ହେନ୍ତା ତ। ଆର୍ ତାର ଲାଗି ସିନାଇ ମୋର ରଙ୍ଗା ଅବତାର, ନାଇଁ ପାଇଲେ ଧନକେ ମୁଇଁ ଖାଇଦେମି ଜହର। ତାର ଲାଗି ସିନାଇ ମୋର ରଙ୍ଗା ଅବତାର, ନାଇଁ ପାଇଲେ ଧନକେ ମୁଇଁ ଖାଇଦେମି ଜହର। କୁଞ୍ଜ ବନେ ରହି ଆଜି କିରିୟା ଖାଉଛେ। ତୁମେ ଆସ ଗୋ ଦୂତୀ ସଜନେ, ତୁମେ ଆସ ମୋର ଗେହ୍ଲେଇ ରାଣେ, ମୁଇଁ ଡାକି। ତୁମେ ଆସ ଗୋ ଦୂତୀ ସଜନେ, ତୁମେ ଆସ ଗୋ ଦୂତୀ ସଜନେ, ମୁଇଁ ଡାକି ରହିଛେ। ଆଗୋ ଦୂତୀ, ଦୂତୀ ଗୋ, ତମେ କେନେ ଅଛ? ଜଲଦି ପଲେଇ ଆସ ଧନ, ମୁଇଁ ତମକୁ ଟାକିକିରି ଅଛେ। ଆଉଥିବେ ଯ ତ ଦେଖିକିରି ଆଇବ।
କିଏ?
ଦୂତୀ ଘରେ।
ଯେ ମୁଇଁ ଦେଖିଯିବି?
ହଁ।
ମୋର କାଁ ଯାଉଛି?
ତମେ ଦେଖିନି ଯ।
ତୁଇ ଦୂତୀକେ କାହାକୁ ଡାକୁଛୁ?
ମୁଇଁ ଦୂତୀକେ?
ହଁ।
ସେ ମୋର ରାଧାକେ ଆଣିଦେବେ ବୋଲିକିରି ମୁଇଁ ଡାକୁଛେ।
ମତେ 2 ଟଙ୍କା ହକା କହିଥିଲି, ଆଜି ଦୂତୀକେ ଦେଖିଯିବି।
ହେନ୍ତା କେ?
ହଁ, ହେନ୍ତା କା କେଡ଼େ ନା କହି ଯା ତ ଦୂତୀକେ ଟିକେ ଦେଖିକରି ଆଇବୁ।
ଫୋନ ଟିକେ କରିଥିଲି ଯେ ତମକୁ।
ହେଟା ତ ମିସ୍ କଲ୍ ହେଇଥିଲା।
ମିସ୍ କଲ୍ ହେଇଥିଲା?
ହଁ।
ହଁ, ତମେ ନେଇ ଉଠାଲ, ମୁଇଁ କାଁ କରମି?
ଉଠେଇଥିଲି ଯେ ହେତି ବେଲେ କଧରା ଲାଗଲା।
କଧରା ଲାଗଲା। ହଁ। ତ ବାବୁ, ଦୂତୀ ଘରେ ନେଇ ଆଇଲେ?
ହଁ, ହଁ। ହଁ।
କେନ୍ତା କର୍ମା?
ହେନ୍ତା ଡାକଲେ ନି ଆସେ।
ହେନ୍ତା ଡାକଲେ ନେଇ ଆସେ?
ହଁ।
କେନ୍ତା ଡାକମି?
ହେତାକେ ଟିକେ ମନେ କରି ତାର କାନେ ବାଜଲେ ଟିକେ ଟିକେ ରଡ଼ି ରଡ଼ି ଡାକବା। ଦୂତୀ ଗୋ ବୋଇଲେ ନି ହଁ ବୋଲେ।
ନାଇଁ ହଁ ବୋଲେ। ବୋଲେ ଭୈରୀଟା କାଏ?
ଭୈରୀଟା ନି ବୋ।
ହଁ।
ଛୁଆ ପିଲାର ମା ଜାନୁଛୁ ତୁଇ।
ହଁ।
ହେ ଛୁଆକେ ପିଆଇ କରି ଶୋଇଲା ସୁରେ ଶୋଇ ପଡ଼ିଥିବା ବି।
ହେନ୍ତା କାଏ?
ହଁ।
ତ ଡାକମା।
ଡାକ।
ଆର୍ ଥରେ ଡାକମା।
ହଁ, ଥରେ ନାଇଁ, ତିନି ଥର ବି ଡାକବାକେ ପଡବା।
ହେନ୍ତା ତ। ଏ ଧୀରେ ଧୀରେ କଲେ କଲେ ତୁଇ ଆଗୋ ଦୂତିକା। ଏ କେତେ ଆଶା ନେଇ ଡାକୁଛେ ମୁଇଁ ନନ୍ଦର ବେଟା, ମୁଇଁ ନନ୍ଦର ବେଟା। ବାବୁ, ଆଇବେ କି ନି ବୋଲୁଛେ?
ଆଇବେ, ଆଇବେ।
ହେ ରାଧାର ଚେହେରା ଦେଖେଲା ଦିନୁ ଭୁଲି ନାଇଁ ପାରୁଛେ ରେ ମନୁ। ଇ ମାଇର ଚେହେରା ଦେଖେଲା ଭୁଲି ନାଇଁ ପାରୁଛେ ଗୋ ମନୁ।
କେବଳ
ଆ, ଆ, ଏ ଧୀରେ ଧୀରେ କଲେ କଲେ ତୁଇ ଆଗୋ ଦୂତିକା। କେତେ ଆଶା ନେଇ ଡାକୁଛେ ମୁଇଁ ନନ୍ଦର ବେଟା। ଧୀରେ ଧୀରେ କଲେ କଲେ ତୁଇ ଆଗୋ ଦୂତିକା। କେତେ ଆଶା ନେଇ ଡାକୁଛେ ମୁଇଁ ନନ୍ଦର ବେଟା। ରାଧାର ଚେହେରା ଦେଖିଲା ଦିନୁ ଭୁଲି ନାଇଁ ପାରୁଛେ ରେ ଚେହେରା ଦେଖିଲା ଦିନୁ ଭୁଲି ନାଇଁ ପାରୁଛେ ରେ ମନୁ। ଧୀରେ ଧୀରେ କଲେ କଲେ ତୁଇ ଆଗୋ ଦୂତିକା। କେତେ ଆଶା ନେଇ ଡାକୁଛେ ନନ୍ଦର ବେଟା, ନନ୍ଦର ବେଟା। ସେ ମୋର୍ ମାଇକେ ଯେନ୍ ଦିନୁ ଦେଖିଛେ ପିଲା, ମୋର୍ ମନ ଜୀବନର ଥାବେ ରହୁଛେ ବୋଲୁଛୁ।
ହଁ, ହଁ। ମୁଇଁ ବି ହେନ୍ତା ହଉଛେ।
ମୁଇଁ କେତେ ଦୁଃଖେ ରହୁଛେ।
ହଁ।
ସେ କଥା କା ତମେ ଜାନୁଛ?
ମୁଇଁ ବି ହେନ୍ତା ହଉଛେ ବୋ।
ହେଲେ ମୋର୍ ସଖା ହେଇଛ, ମୋର୍ ସାଙ୍ଗ ହେଇଛ, ଏକା ସାଙ୍ଗେ କେତେ ଛୁଆ ବେଲେ ଖେଲୁଥିଲା।
ହଁ। ହଁ। ଛୁଆ ବେଲର କଥା କେ ହେତାଲେ ହେବା ଅଛେ।
ଆଁ?
ତୁଇ ତ ଅନମ୍ୟାରେଜ ଅଛୁ।
ହଁ।
ମୁଇଁ ତ ମ୍ୟାରେଜ ହେଇ ସାରିଲିନ।
ମ୍ୟାରେଜ ହେଇ ସାରିଲନ।
ହଁ, ତାହା ବୋଲେ ସବୁଦିନ ଆମର ଘରକେ ଆଇବୁ କାଁ ତୁଇ?
ବିହା ହେଇଦେଲ ଯେ, ମତେ ଭୁଲି ଗଲ।
ହଁ। ନି ଭୁଲବୋ।
ହେଲେ ଗୁଟେ କଥା।
ହଁ।
ମାଇକେ ଯେନ୍ ଦିନୁ ଦେଖିଦେଲି, ମୁଇଁ ସେଦିନୁ ବହୁତ ଦୁଃଖେ ଅଛେ।
ତୁଇ ସିନା ଦୁଃଖେ ଅଛୁ।
ହଁ।
ମୁଇଁ ପିଆ ଖିଆ କଲା ବେଲକେ ତୋତେ ସୋର କରସି।
ପିଆ ଖିଆ କଲା ବେଲକେ?
ହଁ।
ହେନ୍ତା କା? ଆର୍ ଯେନ୍ ଦିନୁ ଦେଖିଛେ ତାକେ ମୁଇଁ ଭାବୁଛେ, ନାଇଁ ପାରୁଛେ ରେ ଭୁଲି। ମନ୍ଦିରେ ମୋର୍ ଘର ବନେଇଛେ, ରାଧା ମାଇ ଗୋପର ଡାଲି। ଦେଖିଛେ ତାକେ ମୁଇଁ ଭାବୁଛେ, ନାଇଁ ପାରୁଛେ ରେ ଭୁଲି। ମନ୍ଦିରେ ମୋର୍ ଘର ବନେଇଛେ, ରାଧା ମାଇ ଗୋପର ବାଲି। ତୁଇ ବିପଦ କାଳର ସଖା, ମତେ ଆଣି ଦେବୁ ଗୋ ରାଧିକା। ତୁଇ ବିପଦ କାଳର ସଖା, ମତେ ଆଣି ଦେବୁ ଗୋ ରାଧିକା।
ଦୂତୀ ନାଇଁ ଆଇଲେ କେନ୍ତା କର୍ମି? ଆହୋ ସଖା, ତଥାପି ବି ଦୂତୀ ଘରେ ନାଇଁ ଆଇଲେ ପିଲା।
ଯେ ଶୁନ ତ।
ହଁ।
ଫୋନ ଫାନ କଲୁ ନ କି?
ଫୋନ କରିଥିଲି ଯେ ମୋର ଫୋନ ରିସିଭ ନାଇଁ କଲେ।
ଏ ଗରିବ ଦୁଖୀ ଲୋକ କେଣ ଫୋନ ଥୁଇ ଦେଇକିରି ଲଟା ଘିଚି ଯାଇଥିବା ବି।
ଲଟା ଘିଚି ଯାଇଥିବେ।
ହଁ, କାହାର ଲଟା ବି ଘିଚି ଯାଇଥିବା।
ହେନ୍ତା କେ?
ହଁ।
ତ କେନ୍ତା କର୍ମା, ଅପେକ୍ଷା କର୍ମା କା?
ଅପେକ୍ଷା କରବାର ନାଇଁ ନ।
ହଁ।
ବାର ବାର ବାରମ୍ବାର ଡାକବାର ଅଛି।
ବାର ବାର ବାରମ୍ବାର।
ହଁ, ଡାକୁଥିବା।
ହେନ୍ତା କେ? ହଁ। ଆରେ ଆସ ଗୋ ଆସ ମୋର ଦୂତୀ ଚତୁରୀ, ଆରେ ଆସ ରେ ଆସ ମୋର ଦୂତୀ ଚତୁରୀ, ସତେ ସ୍ୱର୍ଗରୁ ବାବୁ, ସେ ରାଧାର ଲାଗି ମୋର ଖାସି ବିଲକୁଲ ନି ଛାଡ଼ବା।
ହଁ। ମୋର ବି ହେନ୍ତା ଧସି ବାହୁଛେ। ତୋର ଖାସି କେ ମୋର ଧସି।
ହଁ।
ହଏ ବା।
ଆରେ ଆସ ଗୋ ଆସ ମୋର ଦୂତୀ ଚତୁରୀ, ଆରେ ଆସ ରେ ଆସ ମୋର ଦୂତୀ ଚତୁରୀ, ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି, ସତେ ସ୍ୱର୍ଗରୁ ନାରଦ ନାରଦ ଆସିଲା ପରି। ଏଛିନ୍ ଯଦି ଦୂତୀ ନେଇ ଆଇବେ, ମୋର ମାଇକେ ତମେ ଆଣି ଦେଇଯିବ।
ହଁ। କିଏ?
ତମେ।
ମୁଇଁ ବୋଲେ ତାର ମା କେ ଧରିକିରି ଆନବି।
ହେ ପିଣ୍ଟୁ ଆନବେ ନ, ପିଣ୍ଟୁ କେ ନେଇକରି ଯିବ।
ମୁଇଁ ରାଧାର ସାଙ୍ଗେ ନେଇ ପଟେ ନହେଲେ ଯାଇଥିତି।
ହେନ୍ତା କା?
ତାର ମାର ସାଙ୍ଗେ ଭଲ ପଡସି।
ଆମର ରୟ ସମ୍ବଲପୁରୀ ଯେନ୍ ଦାଦା ନେଇ ଆସିଛନ୍, ହେ ଦାଦା ଗାଡ଼ି ରଖିଛନ୍ ଯେ ତାଙ୍କର ଗାଡ଼ି ନେଇକରି ଯିବ।
ହଁ। ରାଧାର ସାଙ୍ଗେ ଦିନେ ଲାଗନୁ ଯେ ସେଦିନ ଆର କଥାବାର୍ତ୍ତା ନେଇ ହେବାର।
ହେନ୍ତା କା?
ହଁ, ତାର ମାର ସାଙ୍ଗେ ବୋଲେ ଡେଲି କଥା ଫୋନରେ।
ଡେଲି?
ହଁ।
ହେନ୍ତା ତ? ଆରେ ଆସ ଗୋ ଆସ ମୋର ଦୂତୀ ଚତୁରୀ, ଆସ ଗୋ ଆସ ମୋର ଦୂତୀ ଚତୁରୀ, ଆସ ରେ ଆସ ମୋର ଦୂତୀ ଚତୁରୀ, ସତେ ସ୍ୱର୍ଗରୁ ନାରଦ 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 ଆସିଲା, ସ୍ୱର୍ଗରୁ ନାରଦ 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 ଆସିଲା। ଆସ ଗୋ ଆସ ମୋର ଦୂତୀ ଚତୁରୀ, ଆସ ରେ ଆସ ମୋର ଦୂତୀ ଚତୁରୀ, ସତେ ସ୍ୱର୍ଗରୁ ନାରଦ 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 ଆସିଲା, ସ୍ୱର୍ଗରୁ ନାରଦ ନାରଦ ଆସିଲା। ଆରେ ଆସ ଗୋ ମୋର ଦୂତୀ ନବୀନା, ମୁଇଁ ନନ୍ଦର କାହ୍ନା ମୋର ଧନରେ, ଡାକୁଛେ ମୁଇଁ ନନ୍ଦର କାହ୍ନା। ଆସ ଗୋ ମୋର ଦୂତୀ ନବୀନା, ଡାକୁଛେ ମୁଇଁ ନନ୍ଦର କାହ୍ନା, ମୋର ଧନରେ, ଡାକୁଛେ ମୁଇଁ ନନ୍ଦର କାହ୍ନା। ଗୁଟେ କଥା ପିଲା, ଡାକି ଡାକି ମୁଇଁ ଥକି ଗଲି ନ।
ହଁ।
ଆର୍ ଦୂତୀ ଯଦି ମୋର ମାଇକେ ନାଇଁ ଆନିଦେବେ, ମୁଇଁ ବିଷ ଟିକେ କି ମହରା ଟିକେ ଖାଇକରି ମରିଯିମି ପିଲା।
ହଁ। ତୋର ମାଇ ଲାଗି ଏନ୍ତା ହଉଛୁ?
ହଁ।
ହେ ଦୁରିଆ ଅଛି ଆର୍ ତୁଇ କେବେ ଟିକେ ଦେଖିଛେ ଯେ କେନ୍ତା ହଉଛି ଦେଖ ତ। ଆର୍ ଜହ ଦେଖିଥିଲେ କେନ୍ତା ହେଇଛି?
ମୋର ଆଖି କିଏ ଆର୍ ସୁନ୍ଦର ଦିଶବାର ନାଇଁ କି ଭଲ ଦିଶବାର ନାଇଁ।
ମୁଇଁ ବି ନାଇଁ ଦିଶବାର।
ତମେ ବି ନାଇଁ ଦିଶବାର ପିଲା। ଏକା ସେନ ମୋର ଆଖି ସୁନ୍ଦର ଦିଶୁଛି।
ତୁଇ ନାଇଁ ଦେଖବାର ତା।
ହଁ।
ତାର ମା ତାନୁ ଜହ ସୁନ୍ଦର। ମା
ଆର୍ ତୁମେ ନାଇଁ ଆସିଲେ ସୁନା ଯିମି ନ ମରି, ତୁମେ ନାଇଁ ଆସିଲେ ସୁନା ଯିମି ଗୋ ମରି, ତୁମେ ନାଇଁ ଆସିଲେ ଧନ ଯିମି ନ ମରି।
ସ୍ୱର୍ଗରୁ ନାରଦ, ନାରଦ, ନାରଦ ଆସିଲା ପରି। ସ୍ୱର୍ଗରୁ ନାରଦ, ନାରଦ ଆସିଲା ପରି। ଆରେ ଆସ ଗୋ ମୋର ଦୂତୀ ଚତୁରୀ, ଡାକୁଛେ ମୁଇଁ କାହ୍ନୁ ମୁରାରୀ, ମୋର ଧନରେ, ଡାକୁଛେ ମୁଇଁ କାହ୍ନୁ ମୁରାରୀ। ଆସ ଗୋ ମୋର ଦୂତୀ ଚତୁରୀ, ଡାକୁଛେ ମୁଇଁ କାହ୍ନୁ ମୁରାରୀ, ମୋର ଧନରେ, ଡାକୁଛେ ମୁଇଁ କାହ୍ନୁ ମୁରାରୀ। ଆର୍ ତୁମେ ନି ଆସିଲେ ଧନ ଯିମି ଗୋ ସରି, ତୁମେ ନି ଆସିଲେ ଧନ ଯିମି ଗୋ ମରି। ସତେ ସ୍ୱର୍ଗରୁ ନାରଦ, ନାରଦ, ନାରଦ ଆସିଲା। ସ୍ୱର୍ଗରୁ ନାରଦ, ନାରଦ ଆସିଲା ପରି। ଆରେ ଆସ ଗୋ ଗୋପର ଲମ୍ପଟି ନାରୀ, ସ୍ୱର୍ଗରୁ ନାରଦ ଆସିଲା ପରି। ଆସ ଗୋ ଗୋପର ଲମ୍ପଟି ନାରୀ, ସ୍ୱର୍ଗରୁ ନାରଦ ଆସିଲା ପରି। ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା, ସ୍ୱର୍ଗ ଭଲ ମନ୍ଦ ତାହାଙ୍କୁ ଜଣା। ଗୋପପୁର ବାର୍ତ୍ତା ତୁ ଜାଣୁ ସିନା, ଆସ ମୋର ଦୂତୀ ନବୀନା। ଆର୍ ତୁ ଆସିଲେ ସୁନା ମୋର ଆଣିବୁ ନବୀନା। ଆଗୋ ତୁ ଆସିଲେ ସୁନା ମୋର ଆଣିବୁ ନବୀନା। ଏ ଦୂତୀ ସଇ ଚାନ୍ଦ ମୁଇଁ ସୁନା ମୁଇଁ ଗୋ ମୁଇଁ କାମ ବସେ ହେଲି ବଣା। ଦୂତୀ ସଇ ଚାନ୍ଦ ମୁଇଁ ଗୋ କାମ ବସେ ହେଲି ବଣା।